ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ପୁଣି 10,000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 17 ମୁଣ୍ଡ ନେଲା ମହାମାରୀ। ଆଜି ଲକଡାଉନର ଦ୍ୱିତୀୟ ଦିନ। ଅମାନିଆଙ୍କ ଉପରେ ପୋଲିସର ନଜର। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ବିନା ସୂଚନାରେ ଟିକା କେନ୍ଦ୍ରକୁ ଆସିବା ମନା। ମୋବାଇଲକୁ ମେସେଜ ନ ଆସିଲେ ଟିକା କେନ୍ଦ୍ରରେ ଭିଡ଼ ନ କରିବାକୁ ମୁଖ୍ୟ ଶାସନ ସଚିବ ଦେଲେ ପରାମର୍ଶ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ଜଣେ ଆତ୍ମସମର୍ପଣ। ଡରାଉଛି ଆନ୍ଧ୍ର ଷ୍ଟ୍ରେନ୍। ଅନ୍ୟ ଷ୍ଟ୍ରେନ୍ ଠାରୁ 10,000 ଗୁଣ ଅଧିକ କରୁଛି ସଂକ୍ରମଣ। ରାଜ୍ୟରେ 6 ଜିଲ୍ଲା ସୀମା ସିଲ୍, କଡ଼ାକଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଅଭାବ ଟିକା। 9 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। 18ରୁ 44 ବର୍ଷୀୟ ବୟସ୍କ ପାଇଁ 1,28,320 କୋଭିସିଲ୍ଡ ଡୋଜ୍। ଅନୁଗୁଳରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଆମ୍ବ ଆଣିବାକୁ ଯାଇ ହାତୀ ଆକ୍ରମଣରେ ଶିକାର ହେଲେ ମହିଳା। ଚଳିତ ବର୍ଷ ବିଳମ୍ବରେ ହୋଇପାରେ ମୌସୁମୀ। ଗ୍ରୀଷ୍ମ ପ୍ରକୋପ ନଥିବାରୁ ମୌସୁମୀ ଆଗମନକୁ କରିପାରେ ପ୍ରଭାବିତ। ଆସନ୍ତା 9 ତାରିଖ ଯାଏ ଜାରି ରହିବ କାଳବୈଶାଖୀ।